ଜୟ ମା ବରାଳ ଦେବୀ। ପ୍ରକୃତିର ସ୍ୱର୍ଗ ଓ ଅପାର ଆଧ୍ୟାତ୍ମିକତାର ମହାତୀର୍ଥ କନ୍ଧମାଳର ଏହି ପବିତ୍ର ଗାଥା ଆରମ୍ଭ ହୁଏ ବଲସକୁମ୍ପାର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀଙ୍କ ଆଶୀର୍ବାଦରୁ। ଆଧ୍ୟାତ୍ମିକତାର ଏହି ରହସ୍ୟ ଚକାପାଦର ବିରୂପାକ୍ଷ ମହାଦେବ ମନ୍ଦିରରେ ଆହୁରି ଗଭୀର ହୋଇଉଠେ, ଯେଉଁଠାରେ ଲଙ୍କାପତି ରାବଣଙ୍କ ଦ୍ୱାରା ପୂଜିତ ମହାଦେବଙ୍କ ସ୍ମୃତି ସହ ଏକ ଅଜବ ପ୍ରକୃତିର ଯାଦୁ ଦେଖିବାକୁ ମିଳେ। ଜଳେସ୍ପଟାର ପବିତ୍ର ଜଳେଶ୍ୱର ମନ୍ଦିର ଏବଂ ଶ୍ରଦ୍ଧେୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ ଓ ବିଦ୍ୟାଳୟର ଶାନ୍ତ ବାତାବରଣ ମନକୁ ଏକ ନୂତନ ଆଧ୍ୟାତ୍ମିକ ଚେତନା ଦେଇଥିବା ବେଳେ, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ନିଜର ଶୀତଳତା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ସାରା ବିଶ୍ୱରେ ପରିଚିତ। ଏଠାକାର ବିସ୍ତୀର୍ଣ୍ଣ କଫି ବଗିଚା, ଡୁଲୁରିର ଘଞ୍ଚ ପାଇନ୍ ଜଙ୍ଗଲ, ଏମୁ ପକ୍ଷୀ ପାର୍କ, ପ୍ରକୃତି ପ୍ରେମୀଙ୍କ ପାଇଁ ଲଭର୍ସ ପଏଣ୍ଟ ଏବଂ ସନ୍ଧ୍ୟାର ସୌନ୍ଦର୍ଯ୍ୟ ଭରା ସନସେଟ୍ ପଏଣ୍ଟ ପର୍ଯ୍ୟଟକଙ୍କୁ ଏକ ସ୍ୱପ୍ନିଳ ଦୁନିଆକୁ ନେଇଯାଇଥାଏ। ଜଳପ୍ରପାତର ଗନ୍ତାଘର କୁହାଯାଉଥିବା ଏହି ଜିଲ୍ଲାରେ ପର୍ବତ ଶିଖରରୁ ଖସି ପଡୁଥିବା କିସୁବାଡ଼ି ବା ପାଟବାଣ୍ଡା, ମିଡୁବନ୍ଦା, ରେନବୋ, ଦାରବାଡ଼ି, ପୁତୁଳି, କାଟ୍ରାମାଲା, ପକଡ଼ାଝର, ଉର୍ମାଗଢ଼ା, କୁର୍ମିଙ୍ଗିଆ, କୋଟଗଡ଼ର ଗଭୀର ଜଙ୍ଗଲ ମଧ୍ୟରେ ଥିବା ଲୁଦୁ ଏବଂ ନିକଟରେ ଆବିଷ୍କୃତ ହୋଇଥିବା ରହସ୍ୟମୟ ବାନ୍ଦା ଜଳପ୍ରପାତ ପ୍ରକୃତିର ଅଜସ୍ର ସୌନ୍ଦର୍ଯ୍ୟକୁ ଜୟଗାନ କରନ୍ତି। ରୋମାଞ୍ଚପ୍ରିୟ ପର୍ଯ୍ୟଟକଙ୍କ ପାଇଁ କଳିଙ୍ଗା ଘାଟିର ସର୍ପିଳ ବୁଲାଣିଆ ରାସ୍ତା ଦେଇ ଓଡ଼ିଶାର ସାଇଲେଣ୍ଟ ଭ୍ୟାଲି ମଣ୍ଡାସରୁ ବିଷଗୁଣ୍ଡୁର ବିଶାଳ ପାହାଡ଼ିଆ ଦୃଶ୍ୟ, ଜି ଉଦୟଗିରିର କୁହୁଡ଼ି ଘେରା ମୁକୁଲିଂ ହିଲ୍ ଷ୍ଟେସନ, ଫୁଲବାଣୀର ଉଚ୍ଚତମ ନାରାୟଣୀ ହିଲ୍ ଟପ୍, ବାଲିଗୁଡ଼ାର ନନ୍ଦପାତାଙ୍ଗ ଓ ବାଇବାଲି ଭ୍ୟୁ ପଏଣ୍ଟରୁ ଦୃଶ୍ୟମାନ ହୋଇଥିବା ମେଘମାଳା ଏକ ଅବିସ୍ମରଣୀୟ ଅନୁଭୂତି ପ୍ରଦାନ କର। ଏହା ସହିତ ବେଲଘରର ଐତିହାସିକ କାଠ ବଙ୍ଗଳା ଏବଂ ଏଠାକାର ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟରେ ବସବାସ କରୁଥିବା କନ୍ଧ ଓ କୁଟିଆ କନ୍ଧ ଜନଜାତିଙ୍କ ସରଳତା, ସମୃଦ୍ଧ ସଂସ୍କୃତି ଓ ପାରମ୍ପରିକ ଜୀବନଶୈଳୀ କନ୍ଧମାଳକୁ ଓଡ଼ିଶାର ଏକ ଗୌରବମୟ ଐତିହ୍ୟ ଭାବେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଇଥାଏ।
କ୍ଷେତ କରି ଆମେ ହଲୁଆ ବେଗେ।